ଲଘୁଚାପ ପ୍ରଭାବରେ ଆଜି କଟକ, ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ, ଆଠଗଡ଼ ଅଞ୍ଚଳରେ ପ୍ରାୟ 7ଟାଠାରୁ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଣିପାଗ ବିଭାଗ ବାଲା ବିଭାଗ କହୁଛି ଯେ ମୌସୁମୀ ଫେରିଯିବାର ସମ୍ଭାବନା ରହିଛି। ହେଇପାରେ ମୌସୁମୀ ଫେରିଯାଇପାରେ କିମ୍ବା ଲଘୁଚାପ ବର୍ଷା ହୋଇପାରେ, କିନ୍ତୁ ପ୍ରବଳ ଜୋରରେ ବର୍ଷା ହେବା ଫଳରେ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ବର୍ଷା ପୁରା ଲାଗି ରହିଛି। ରାସ୍ତାଘାଟ କିଛି ଦେଖାଯାଉନି ଏବଂ ଗାଡ଼ି ଚଲାଇବା ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଇଏ ଦେଖୁଛନ୍ତି ଆଠଗଡ଼ ମୁଣ୍ଡଳି ଠାରୁ ଆଠଗଡ଼କୁ ଯାଇଥିବା ମେଘା ରାସ୍ତା। ମେଘା ରାସ୍ତାରେ ପୁରା ସୁନସାନ ରାସ୍ତା, କାଁ ଭାଁ କିଛି ଗାଡ଼ି ଚଳପ୍ରଚଳ କରୁଛି। ପ୍ରବଳ ବର୍ଷା ଯେହେତୁ ହେଉଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଏଠି ଗାଈମାନେ ମଧ୍ୟ ରାସ୍ତାରେ ଆଶ୍ରୟ ନେଇଛନ୍ତି। ଯେହେତୁ ପ୍ରବଳ ଜୋରରେ ବର୍ଷା ହେଉଛି, ଗାଈ ଷଣ୍ଢ ସବୁ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ଗଛ ତଳେ ଛିଡ଼ା ହେଇଛନ୍ତି। ଦେଖୁଛନ୍ତି କିଭଳି ବର୍ଷା ବର୍ତ୍ତମାନ ହେଉଛି, ଆଠଗଡ଼ ଅଞ୍ଚଳରେ ହେଉଛି। ଭୁବନେଶ୍ୱରରେ ଦେଖିଲୁ, କଟକରେ ବର୍ଷା ଦେଖିଲୁ ଏବଂ ଏବେ ଆଠଗଡ଼ ଢେଙ୍କାନାଳ ଅଞ୍ଚଳରେ ବର୍ଷା ହେବା ଆରମ୍ଭ କରିଛି। ବିଜୁଳି, ଘନ ଘନ ବିଜୁଳି ମଧ୍ୟ ମାରୁଛି, ପୁରା ଧଳା କରିଦେଉଛି ଆକାଶକୁ, ପୁରା ଧଳା କରିଦେଉଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତ୍ରିକାଳୀନ ଦୃଶ୍ୟ। ଇଏ ମେଘା ଜଙ୍ଗଲର ରାତ୍ରିକାଳୀନ ଦୃଶ୍ୟ। ଆପଣମାନେ ମଧ୍ୟ ବେଳେବେଳେ ବି ଦେଖିବାକୁ ପାଉଥିବେ, ରାସ୍ତାରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି ରାତିରେ, ହରିଣ ଦେଖୁଥିବେ, ବାରହା ଦେଖୁଥିବେ ଏବଂ ହାତୀମାନଙ୍କୁ ମଧ୍ୟ ରାତିରେ ଦେଖିବାର ସୁଯୋଗ ମଧ୍ୟ ରହିଛି। ହାତୀମାନଙ୍କର ଚଲା ପଥ ମଧ୍ୟ ଇଏ ମେଘା ଜଙ୍ଗଲ। କିନ୍ତୁ ଏବେ ଯେଉଁ ଚନ୍ଦକା ଅଞ୍ଚଳରୁ ଯେଉଁ ହାତୀ ପଲ ଆସିଥିଲେ ମେଘା ସୁକାସନ ଜଙ୍ଗଲକୁ, ସେ ହାତୀ ପଲ ସବୁ ଏବେ ଲେଉଟି ଯାଇଛନ୍ତି, ପୁନର୍ବାର ଚନ୍ଦକା ଜଙ୍ଗଲକୁ ଲେଉଟି ଯାଇଛନ୍ତି। ଏବଂ ଯେହେତୁ ଆଠଗଡ଼ ବିଲମାନଙ୍କରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ନାହିଁ, ଧାନ ଲଗାଯାଉଛି, ରୁଆଯାଉଛି, ସେ ପରିପ୍ରେକ୍ଷୀରେ ହାତୀମାନେ ସମ୍ପୂର୍ଣ୍ଣ 23ଟି ହାତୀ ଫେରି ଯାଇଛନ୍ତି, ମହାନଦୀ ପାର ହୋଇ ଫେରି ଯାଇଛନ୍ତି ଚନ୍ଦକା ଜଙ୍ଗଲକୁ। ପୁଣି ଯେତେବେଳେ ଧାନ ପାଚିବ, ସେତେବେଳେ ପୁଣି ସେମାନେ ଫେରିବେ ତାଙ୍କ ମାମୁଁ ଘର ଆଠଗଡ଼କୁ ଫେରିବେ ଚନ୍ଦକା ଜଙ୍ଗଲରୁ। ଇଏ ଦେଖୁଛନ୍ତି ସିଧାସଳଖ ଅତି ସୁନ୍ଦର ଭାବରେ ରାସ୍ତା ମଧ୍ୟ ହୋଇଯାଇଛି, ପୁରା ପିଚୁ ରାସ୍ତା, ସୁନସାନ ରାସ୍ତା। ବର୍ଷା ଛାଚୁଛି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ଆରି ଭିତରେ ଦେଖୁଛନ୍ତି ମେଘା ଜଙ୍ଗଲର ରାସ୍ତାକୁ କେତେ ସୁନସାନ ରହିଛି। ରାସ୍ତାର ଉଭୟ ପଟେ ପୂର୍ତ୍ତ ବିଭାଗ ତରଫରୁ ଦୁଇ ପଟେ ଯେଉଁ ଲାଇଟ୍ ଟିକେ ଟିକେ ଝଲମଲ କରୁଛି, ଜାଣି ହେଉଛି ରାସ୍ତାର ଦୁଇ ପଟ ଜାଣି ହେଉଛି ଯେ କେତେ ମଝିରେ ଗାଡ଼ି ଯାଇପାରିବ, କଡ଼ରେ ଯାଇପାରିବ, ବାଲାନ୍ସ ମେଣ୍ଟେନ୍ କରିହେଉଛି, ଡ୍ରାଇଭର ମଧ୍ୟ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ବର୍ଷାକାଳୀନ ରାତ୍ରିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ମେଘା ଜଙ୍ଗଲ ଭିତରୁ। ପ୍ରବଳ ବର୍ଷା, ଯାହାଫଳରେ ରାସ୍ତାଘାଟ ସବୁ ସୁନସାନ। ବେଳେବେଳେ ବି ଏଇ ଜଙ୍ଗଲ ଦେଇକି ଯେଉଁ ଲୋକମାନେ ବାଇକ୍ରେ ଯାଆନ୍ତି, କାରରେ ଯାଆନ୍ତି, ହରିଣ ଦେଖନ୍ତି, ବାରହା ଦେଖନ୍ତି, କୁଟୁରା ଦେଖନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ମଧ୍ୟ ଏଇ ଜଙ୍ଗଲ ଭିତରେ ବାହାରେ। ହାତୀ ମଧ୍ୟ ଦେଖାଯିବାର ମଧ୍ୟ ସମ୍ଭାବନା ରହିଥାଏ। କିନ୍ତୁ ଏବେ ହାତୀ ପଲ ଆଉ ନାହାନ୍ତି, ପ୍ରାୟ 23 ଘର ହାତୀ ଫେରି ଯାଇଛନ୍ତି ଚନ୍ଦକା ଜଙ୍ଗଲକୁ। ତ ହାତୀ ଦେଖିବାର ଆଜି ଆଉ ସମ୍ଭାବନା ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ କେବଳ ବର୍ଷାର ଦୃଶ୍ୟ ଦେଖୁଛନ୍ତି, କିଭଳି ଜୋରରେ ବର୍ଷା ହେଉଛି ଏବଂ ବିଜୁଳି ଘଡ଼ଘଡ଼ି ମାରୁଛି। ତେଣୁ ଆପଣମାନେ ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। କେବଳ ଉଦୟ ଲାବଣ୍ୟରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଏ ବର୍ଷାକାଳୀନ ରାତିର ଦୃଶ୍ୟ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।